ଯେଉଁ ଫୁଲମାଳକୁ ଉଠେଇବା ଏତେ କଷ୍ଟ, ଏତେ ଓଜନ, ସେଥିରେ ଭଲ ପାଇବାର କେତେ ଓଜନ ଆପଣମାନେ ନିଜେ ଭାବି ଦେଖନ୍ତୁ। ଅଭିନନ୍ଦନ ରାଜ୍ୟ ସରକାରଙ୍କ ପାଇଁ, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ ପାଇଁ ନୟାଗଡ଼ ମାଟିକୁ ବାଛିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଧନ୍ୟବାଦ ଯୁବବନ୍ଧୁମାନଙ୍କୁ ଭଲ ପାଇବାର। ମାନବୀୟ ପର୍ବପର୍ବାଣୀ ରୀତିନୀତିରେ ରାକ୍ଷୀ ପୂର୍ଣ୍ଣମୀର ଗୋଟେ ନିଜର ହିଁ ବିଶେଷତା ଅଛି। ଆଉ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାରେ ମା ମାନଙ୍କ ପାଖରେ ପ୍ରଭାତୀ ପରିଡ଼ା ମହୋଦୟା ଉପସ୍ଥିତ ଅଛନ୍ତି, ସମ୍ମାନନୀୟ ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ଉପସ୍ଥିତ ଅଛନ୍ତି, ଅଧ୍ୟକ୍ଷ ଜିଲ୍ଲା ଯୋଜନା ବୋର୍ଡ ତଥା ବିଧାୟକ ଖଣ୍ଡପଡ଼ା ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ ଉପସ୍ଥିତ। ଆମେ ସମସ୍ତେ ଉତ୍ସାହିତ, ଆମେ ସମସ୍ତେ ଗୌରବାନ୍ୱିତ ଅନୁଭବ କରୁଛୁ କି ପଞ୍ଚମ କିସ୍ତି ପାଇଁ